ଗାଁ ଲୋକଙ୍କୁ ଦେଖାଦେଲେ ସ୍ୱୟଂ ଜଗନ୍ନାଥ। ମହାପ୍ରଭୁଙ୍କର ମହା ଅଲୌକିକ ଲୀଳା। ମାଟି ଫଟେଇ ଉପରକୁ ଆସିଲେ ପ୍ରଭୁ ଜଗନ୍ନାଥ। ନିଜ ଆଖିରେ ଦେଖିଲେ ଗାଁ ଲୋକେ, ବଢିଲା ବିଶ୍ୱାସ। ପୁରୀ ଛାଡ଼ି ଆସିଲେ କି ଜଗନ୍ନାଥ? ଦର୍ଶନ ପାଇଁ ଗହଳି କରୁଛନ୍ତି ଭକ୍ତ। ମାନିଲେ ଠାକୁର, ନ ମାନିଲେ ପଥର। ଇଏ କି ଆଶ୍ଚର୍ଯ୍ୟ ପ୍ରଭୁ, କି ଅଦ୍ଭୁତ ଇଏ! ଆମେ ଆଜି ଧନ୍ୟ ହେଇଗଲୁ ପ୍ରଭୁ। ଆପଣଙ୍କୁ ଆଜି ସ୍ୱଚକ୍ଷୁରେ ଦର୍ଶନ କରି ଆମ ଗାଁ ସାରା ଲୋକଙ୍କର ଜୀବନ ଧନ୍ୟ ହେଇଗଲା। ଇଏ ଆପଣଙ୍କର କେମିତିକା ଲୀଳା ପ୍ରଭୁ? ଆପଣ କ'ଣ ଶ୍ରୀକ୍ଷେତ୍ର ପୁରୀଧାମକୁ ଛାଡ଼ିଦେଇ ଆମ ଗାଁକୁ ଆସିଗଲେ କି? ହେ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କୁ ଆଜି ନିଜ ଆଖିରେ ଦେଖିବା ପରେ ଆପଣ କଳିଯୁଗରେ ବି ସତରେ ଅଛନ୍ତି ବୋଲି ଆମର ବିଶ୍ୱାସ ହେଇଗଲା। ଆଉ ପ୍ରକୃତରେ ଭକ୍ତଙ୍କ ଡାକକୁ ଆପଣ ଶୁଣନ୍ତି ବୋଲି ଆମେ ପ୍ରମାଣ ମଧ୍ୟ ପାଇଗଲୁ। ଆମ ଗାଁ ଲୋକଙ୍କ ଉପରେ ଦୟାକରି ଆପଣ ଆମକୁ ଧନ୍ୟ କରିଦେଲେ ପ୍ରଭୁ। ଆପଣଙ୍କୁ ଆଜି ପାଖରେ ପାଇ ଆମ ଜୀବନର ସବୁକିଛି ଆମେ ପାଇଯାଇଛୁ ପ୍ରଭୁ। ଜାଣିଛନ୍ତି ପ୍ରଭୁ, ସ୍ୱର୍ଗର ଦେବତା, ମୁନି, ଋଷି, ଦକ୍ଷ, ଗନ୍ଧର୍ବ, କିନ୍ନର ଆଦି ସମସ୍ତେ କୋଟି କୋଟି ବର୍ଷ ତପସ୍ୟା କଲା ପରେ ବି ଆପଣଙ୍କର ଦର୍ଶନ କେହି ବି ପାଇପାରନ୍ତିନି। କିନ୍ତୁ ଆପଣ ଆମକୁ ଆଜି ଖାଲି ଆଖିରେ ଦର୍ଶନ ଦେଇଦେଲେ। ଯେଉଁ ପାଦକୁ ଧୋଇଦେବା ପାଇଁ ସୃଷ୍ଟିକର୍ତ୍ତା ବ୍ରହ୍ମା ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି, ଯେଉଁ ପାଦକୁ ଧୋଇବା ପାଇଁ ଦେବଦେବ ମହାଦେବ ବି ଅନେଇ ବସିଛନ୍ତି, ଆଜି ସେଇ ପାଦକୁ ଧୋଇଦେବାର ସୌଭାଗ୍ୟ ଆମକୁ ମିଳିଛି। ଅନ୍ୟ ଦେବୀ ଦେବତାମାନେ ମଧ୍ୟ ଯାହାକୁ ପାଖରେ ଟିକେ ପାଇବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରନ୍ତି, ନିଜ ମନ୍ଦିରକୁ ବି ତ୍ୟାଗ କରିଦିଅନ୍ତି, ସେଇ କୋଟି ବ୍ରହ୍ମାଣ୍ଡର ନାୟକ କାଳିଆ ସାଆନ୍ତ ଆଜି ନିଜେ ଆମରି ପାଖକୁ ଆସିଛନ୍ତି। ଆରେ ଏ, କିଏ କୋଉଠି ଅଛରେ, ଥରେ ଦେଖିଯାଅ। ଶୁଣରେ ବିଶ୍ୱବାସୀ, ଆମ ଗାଁକୁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଆସିଛନ୍ତି। ଯୋଉ ଶ୍ରୀମନ୍ଦିରକୁ ରାତି ପାହିଲେ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ ପାଇଁ ଆସନ୍ତି, ଆଜି ସେଇ ପ୍ରଭୁ ନିଜେ ଆମ ଗାଁକୁ ଆସିଛନ୍ତି। ଯାହାଙ୍କ ପାଦ ତଳେ ଉତ୍କଳର ଗଜପତି ମହାରାଜା ଝାଡୁ ମାରନ୍ତି, ସେଇ ମହାପ୍ରଭୁ ଆଜି ଆମ ଗାଁ ମାଟି ତଳୁ ଫୁଟି ବାହାରିଛନ୍ତି। ସତରେ କାଳିଆ ଠାକୁରେ, ଆପଣ ଭାରି କପଟିଆ। କିଏ ଡାକିଦେଲେ ରୁଷିକି ପଳେଇ ଯାଉଛ ତ ଆଉ କିଏ ନ ଡାକିଲେ ମଧ୍ୟ ତା ପାଖରେ ଆସି ବସି ଯାଉଛ। ଦେଲାବେଳେ କାହାକୁ ଛପର ଫାଡ଼ିକି ଦଉଛ ତ ନେଲାବେଳେ କାହାଠାରୁ ଭୂଇଁକି ଛଡ଼େଇକି ନେଇ ଯାଉଛ। ସତରେ ଆପଣ କେବଳ ଭାବର ଠାକୁର, ଆଉ ଅଭାବରେ ବହୁତ ଆପଣ ଦୂରରେ। ଆପଣଙ୍କର ଲୀଳା ଭାରି ବିଚିତ୍ର ବଡ଼ ପ୍ରଭୁ, ଯାହାର ଲୀଳାକୁ ବୁଝିବା ପାଇଁ ସ୍ୱର୍ଗର ଦେବତାମାନେ ମଧ୍ୟ ଅସମର୍ଥ। ଆମେ ସାଧାରଣ ମନୁଷ୍ୟ ହୋଇ ସେ ଲୀଳାକୁ କେମିତି ବା ବୁଝିପାରିବୁ? ପ୍ରଭୁ, ଆମ ଗାଁରେ ଆଜି ଆପଣ ଆବିର୍ଭାବ ହୋଇଛନ୍ତି, ସେଇଟା ହିଁ ଆମ ପାଇଁ ସବୁଠାରୁ ବହୁତ ବଡ଼ ସୌଭାଗ୍ୟ। ଏବେ ଆମେ ଆପଣଙ୍କୁ ସବୁବେଳେ ମନଧ୍ୟାନ ଦେଇ ପୂଜା କରିବୁ। ଆମ ଗାଁ ଉପରେ ଏମିତି ଆପଣଙ୍କର କୃପା ଦୃଷ୍ଟି ସବୁବେଳେ ରହିଥାଉ ଠାକୁରେ। ପୁଣି ଥରେ ଆପଣଙ୍କୁ କୋଟି ପ୍ରଣାମ ଜଣାଉଛି। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗିଲେ ବି ଏ କଥାଟା ସମ୍ପୂର୍ଣ୍ଣ ସତ। ଏ ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଆରୁହାବାଡ଼ ପଞ୍ଚାୟତ ଅଗସ୍ତି ସାହିରେ। କମଳାକାନ୍ତ ଅଗସ୍ତିଙ୍କ ଘର ପଛରୁ ମାଟି ତଳୁ ବାହାରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ସ୍ୱପ୍ନାଦେଶ ପାଇବା ପରେ ପରିବାର ଲୋକେ ମାଟି ତଳୁ ପ୍ରଭୁଙ୍କୁ ଉଦ୍ଧାର କରିଛନ୍ତି। ଏହି ଘଟଣା ପରେ ଏବେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଚାରିଆଡୁ ଭକ୍ତମାନେ ଛୁଟି ଆସୁଛନ୍ତି। ପୂଜାର୍ଚ୍ଚନା ଚାଲିଛି ଏବଂ ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗିଛି। ଆଉ ସମଗ୍ର ଅଞ୍ଚଳ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି।
ଯେ ଏଇଟା ଗୋଟେ ଅବିସ୍ମରଣୀୟ କଥା, ଗୋଟେ ବିରଳ କଥା ଯେ ଜଗନ୍ନାଥ ମାଟି ତଳୁ ବାହାରିଛନ୍ତି। ଆଉ ଆମର କହିବା କଥା ହେଉଛି, ଆମର ତିନି ପିଢ଼ି ଏଇଠି ଗଲେଣି, ଆମେ କିନ୍ତୁ ଜାଣିପାରିନଥିଲୁ ଯେ ଏଇ ଜାଗାରେ ପ୍ରଭୁ ଅଛନ୍ତି। କିନ୍ତୁ ସେଇ ଯେଉଁ ମୋର ସାନ ଭାଇ, ଯେଉଁ କକାଙ୍କ ପୁଅ ଭାଇ ଦିଲୀପ, ତା ଉପରେ ସେ କଣତି ଗୋଟେ କ'ଣ ସୁଆର କରୁଥିଲେ, ଯେଉଁଥିପାଇଁ କି ସେ ସବୁବେଳେ ଗୋଟେ ବିହେଭିଅର, ଅଲଗା ପ୍ରକାର ବିହେଭିଅର କରୁଥିଲା। ତ ସେ ବିହେଭିଅର ଯୋଗୁଁ ତାର ବାପା ମା ସବୁବେଳେ ଚିନ୍ତିତ ଥିଲେ। ତେଣୁ ସେ ବିଭିନ୍ନ ଦେବାଦେବୀଙ୍କ ପାଖକୁ ଯାଉଥିଲେ କେମିତି ତାଙ୍କ ପୁଅ ଭଲ ହେବ। ତ କୌଣସି ମତେ ସେମାନେ ଦେବତାଙ୍କ ଶରଣରେ ପଶିଲା ପରେ କିଛି ଦିନ ଅନ୍ତେ ଜାଣିବାକୁ ପାଇଲେ ଯେ ତାଙ୍କ ବାଡ଼ିରେ କୌଣସି ଏକ ଜାଗାରେ ଠାକୁର ରହିଛନ୍ତି ତଳେ। ତ ତାପରେ ସେମାନେ ସେଇ ଲୋକର ନିର୍ଦ୍ଦେଶରେ ଯେଉଁ ଜାଗା ସେମାନେ ଖୋଳିଲା ପରେ ବୁଧବାର ଦିନ, ଗତ ବୁଧବାର ଦିନ ସେମାନେ ଦିନ 12:30 ଗୋଟେ ବେଳେ ପାଇଛନ୍ତି ଏବଂ ଗାଁ ଲୋକ ସମସ୍ତଙ୍କ ଉପସ୍ଥିତିରେ, ଯେଉଁମାନେ ସେଠି ଭକ୍ତ ଥିଲେ ସମସ୍ତଙ୍କ ଉପସ୍ଥିତିରେ ବାହାର କରାଯାଇଛି।
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.